ଦର୍ଶକ ବନ୍ଧୁ, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ଆମ ସ୍ୱାସ୍ଥ୍ୟରେ। ଆସନ୍ତୁ ଆମେ ଜାଣିବା ଏହି ଯକୃତ ରୋଗର ଘରୋଇ ଉପଚାରିକତାଟା କ'ଣ ଏବଂ ଏହାର ସରଳ ଉପଚାରଟା କ'ଣ। ସାର୍, ନମସ୍କାର।
ନମସ୍କାର। ଆମର ଯକୃତ ରୋଗ ସାଧାରଣତଃ ଆଜିକାଲି ସବୁ ଜାଗାରେ ଦେଖାଦେଉଛି। କାରଣ ବହୁତ ଲୋକ ଯାହାକୁ ଦେଖିବେ, ସେ କିଛି ଯକୃତର କିଛି ରୋଗରେ ପୀଡ଼ିତ ଥିବାର ଜଣାଯାଏ। ତାର କାରଣ ମୁଖ୍ୟତଃ ତାର ହେଉଛି ବର୍ତ୍ତମାନ ଯେଉଁ ଖାଦ୍ୟପେୟ ଖାଉଛନ୍ତି ବା ବାହାରେ ମିଳୁଛି ବା ପିଲାମାନେ ଆଜିକାଲି ୟଙ୍ଗ ଜେନେରେସନ୍ ବେଶୀ ଆକ୍ରାନ୍ତ ହେଇକିରି ଅଛନ୍ତି। ତାର କାରଣ ହେଉଛି ଆମର ସେ ଯୁଆଡ଼େ ଗଲେ ଫାଷ୍ଟଫୁଡ଼ଠୁ ଆରମ୍ଭ କରିକି ଆଉ ବେଶୀ ତେଲ ମସଲା, ଆଉ ତାପରେ ଯେଉଁ ଗୁପଚୁପ୍ ହେଲା କି ଚାଟ୍ ମସଲା ହେଲା, ବହୁତ ବରା ସିଙ୍ଗଡ଼ା ବହୁତ ରାସ୍ତା ଯାକ ମିଳୁଛି, ଯେଉଁଟାକି ଅନ୍ୟ ଷ୍ଟେଟ୍ରେ ବା ଅନ୍ୟ କଣ୍ଟ୍ରିରେ ସେଇଟା ନଥାଏ। ତେଣୁ ଆମର ଏଇ ଷ୍ଟେଟ୍ରେ, ଓଡ଼ିଶା ରାଜ୍ୟରେ ଏତେ ଜିନିଷ ବାହାରେ ମିଳୁଛି, ସେ ସମସ୍ତେ ପ୍ରାୟ ବାହାରେ ଖାଇବାରେ ବ୍ୟସ୍ତ। ସମସ୍ତଙ୍କର ଗୋଟେ ଅଭ୍ୟାସ ହେଇଗଲାଣି ଯେ ବାହାରେ ଯାଇକି କୌଣସି ମତେ ଏ ଯେଉଁ ଇଏ ଖାଇବେ, ଜଳଖିଆ ଖାଇବା ପାଇଁ। ଏଇସବୁ ଖାଇବା ଦ୍ୱାରା ବା ବିଭିନ୍ନ ପ୍ରକାର ମାନେ ଆମର ଯେଉଁ ମାନେ ଇଏ ଫାଷ୍ଟ ଫୁଡ଼୍ ଖାଉଛନ୍ତି ବା ତେଲ ମସଲା ବିଭିନ୍ନ ପ୍ରକାର ଯେଉଁ ଖାଉଛନ୍ତି, ତା ଦ୍ୱାରା ଯକୃତ ଉପରେ ଭାରାକ୍ରାନ୍ତ ହେଉଛି ଏବଂ ଯକୃତ ଇନଫେକ୍ଟେଡ଼ ହେଇଯାଉଛି ଏବଂ ଯକୃତର କାର୍ଯ୍ୟକ୍ଷମତା କମିଯାଉଛି। ତା ଦ୍ୱାରା ଯକୃତ ରୋଗ ହେଉଛି। ତେଣୁ ଏଇ ଯକୃତ ରୋଗ ହେଲା, ତା ଯକୃତ ରୋଗ ହେବା ପାଇଁ ତାପରେ ଆମର ପ୍ରଥମେ ସଂକ୍ଷେପତଃ କ୍ରିୟାଯୋଗ ନିଦାନ ପରିବର୍ଜନ ଯେଉଁ ଆୟୁର୍ବେଦରେ ଅଛି, ଆମେ ପ୍ରଥମେ ତାକୁ ସଚେତନ ହେବା ଦରକାର, କିନ୍ତୁ ଯକୃତଟା ଆମର ଠିକ୍ ଭାବରେ ଫଙ୍କସନାଲ୍ ହେବ। ତେଣୁ ଯକୃତ ଯଦି ଠିକ୍ରେ ପରିଚାଳିତ ହେବ, ତାର କ୍ରିୟା ଯଦି ଠିକ୍ କରିବ, ତେଣୁ କୌଣସି ରୋଗ ଆମ ପାଖରେ ହେବାର ସମ୍ଭାବନା ନାହିଁ। କିନ୍ତୁ ଆମେ ଯକୃତ ଯେଉଁ ଆମର ଇନଫେକ୍ଟେଡ଼ ହେଇଯାଉଛି, ତା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ହେଉଛି। ଆମର ସବୁ ଦେଖିବେ ଆପଣ, ବହୁତ ଲୋକ ମାନେ ତାଙ୍କର ଖାଦ୍ୟ ଡାଇଜେସନ୍ ହେଉନି, ଇନଡାଇଜେସନ୍ ହେଉଛି, ଭୋମିଟିଂ ହେଉଛି, ଲୁଜ୍ ମୋସନ୍ ହେଉଛି, ଡାଇରିଆ ହେଉଛି, ଆଉ ବହୁତ ପ୍ରକାର ରୋଗ ହେଉଛି। କାହାର ଗଲ୍ ବ୍ଲାଡର ଷ୍ଟୋନ୍ ହେଲାଣି, କାହାର ୟୁରିନେସନ୍ ଠିକ୍ରେ ହେଉନି, ବିଭିନ୍ନ ପ୍ରକାର କାରଣ ହେଉଛି। ବିଭିନ୍ନ ରୋଗ ଚେଞ୍ଜ ହେଇଯାଉଛି, ତାର ଶରୀର ଯେଉଁ ବିଭିନ୍ନ ପ୍ରକାର ଦାଗ ଦେଇ ଦିଶୁଛି, ସ୍କିନ୍ର ଏଲର୍ଜି ହେଉଛି, ବହୁତ ପ୍ରକାର ରୋଗ ଆଫେକ୍ଟେଡ଼ ହେଉଛନ୍ତି। ତେଣୁ ଯଦି ଯକୃତଟା ଆମର ଠିକ୍ ରହିବ, ତେବେ କୌଣସି ରୋଗ ହେବାର ସମ୍ଭାବନା ନଥିବ। ତାପରେ ଆଉ ଗୋଟେ ଜିନିଷ ମୁଁ କହିବି ଯେ ପରିବାପତ୍ର ଆଜିକାଲି ଯେଉଁ ବଜାରରେ ମିଳୁଛି, ସିଜନାଲ୍ ପରିବା ଯଦି ସବୁବେଳେ ଖାଇବେ, ତେବେ ଏଇ ରୋଗ ବି ଉପଚାର ହେଇପାରିବ, ପ୍ରତିରୋଧ କରିପାରିବା। କାରଣ ଆଜିକାଲି ସବୁ ଦିନରେ ସବୁ ସବଜି ପରିବାପତ୍ର ମିଳୁଛି, ବିଭିନ୍ନ ପ୍ରକାର କେମିକାଲ ଦ୍ୱାରା ସେଟା ସତେଜ ଦିଶୁଛି, ଯେଉଁଟାକି ସେଇଟା ଆମ ପାଖେ ରୋଗ ବି ହେବାର ବହୁତ ସମ୍ଭାବନା ଅଛି। ତେଣୁ ଆମେ ପ୍ରଥମେ ତାକୁ ସତର୍କ ହେବା। ତାପରେ ଏଇଟା ସତର୍କ ହେଲା ପରେ ଆମର କେତେ ଗୁଡ଼ିଏ ଗାଁ ଗହଳିରେ ଅଛନ୍ତି, ଯେଉଁଟାକି ହଠାତ୍ ଔଷଧ ମିଳେନି ଏବଂ ଔଷଧ ଆମେ ଖାଇପାରୁନୁ। ତେଣୁ ପ୍ରଥମ ଯେଉଁ ଡାକ୍ତରଙ୍କୁ ପରାମର୍ଶ କରିବା ପୂର୍ବରୁ ଆମର କେତେ ଗୁଡ଼ିଏ ଅଛି ମେଡ଼ିସିନାଲ୍ ପ୍ଲାଣ୍ଟ ଅଛି, ଯେଉଁ ଔଷଧୀୟ ବୃକ୍ଷ ଅଛି, ତାର ଉପଚାର ଆମେ କରିପାରିବା। ପ୍ରଥମେ ଆମର ଗୋଟେ କାଲମେଘ ବୋଲି ଆପଣମାନେ ଗୋଟେ ଅଛି, ଆପଣମାନେ ଜାଣିଛନ୍ତି ଯେ କାଲମେଘ ମାନେ ଯେଉଁଟା ଅଛି ଭୂଇନିମ୍ବ। ଯଦି ଭୂଇନିମ୍ବ ଲଙ୍କା ଗଛ ଭଳିଆ ସେଇଟା ଗଛ, ପତ୍ର ଅଛି, ଛୋଟ ଛୋଟ ପତ୍ର। ତେଣୁ ଯଦି ଆମେ ପ୍ରତିଦିନ ସେ ଯେଉଁ ପତ୍ରକୁ ଯଦି ସିଝେଇକି ତା ସେଥିରେ ଗୋଲମରିଚ ଟିକେ ପକାଇବା, ସେ ପତ୍ର ଆଣିବା, ତାକୁ ଦରଛେଚା କରିଦେବା, ତାପରେ ଗୋଲମରିଚ ଟିକେ ପକାଇକି ଯଦି 2 ଗ୍ଲାସ୍ ପାଣିରେ ତାକୁ ସିଝେଇବା ଏବଂ ଗୋଟେ ଗ୍ଲାସ୍ ପାଣି ରହିବ, ସେ ଗୋଟେ ଗ୍ଲାସ୍କୁ ଅଧ ଗ୍ଲାସ୍ ସକାଳୁ ଏବଂ ଅଧ ଗ୍ଲାସ୍ ସନ୍ଧ୍ୟାରେ ପିଇବା। ଏମିତି ରେଗୁଲାର ଯଦି କରାଯାଇପାରିବ, ତେବେ ଆମର ଲିଭରଟା ଠିକ୍ ରହିବ ଏବଂ ଆପିଟାଇଟ୍ ବି ବଢ଼ିଯିବ ଏବଂ କୌଣସି ରୋଗ ହେବାର ସମ୍ଭାବନା କମ୍ ଥାଏ। ତେଣୁ ଏଇଟା ଗୋଟେ ପ୍ରଧାନ ଔଷଧ ମାନେ ଲିଭର ଡିଜିଜ୍ର। ଆଉ ଗୋଟେ ଜିନିଷ ଅଛି ଭୂଇଁ ଅଁଳା। ଭୂଇଁ ଅଁଳା ଗୋଟେ ଅବ୍ୟର୍ଥ ଔଷଧ, ଯେଉଁଟାକି ହେପାଟାଇଟିସ୍ ବି ହେଲା କି ଯେକୌଣସି ଲିଭର ଇନଫେକ୍ଟେଡ଼ ହେଇଗଲା, ତେଣୁ ଆମେ ଭୂଇଁ ଅଁଳା ଗଛ ମାନେ ଅଁଳା ଗଛ, ସେଇଟା ଅଁଳା ଗଛ ଭଳିଆ ଗଛ, କିନ୍ତୁ ଛୋଟ ହେଇଥିବାରୁ ତା ନାଁ ହେଉଛି ଭୂଇଁ ଅଁଳା। ତେଣୁ ଅଁଳାର ପତ୍ର ଅଁଳା ଭଳିଆ ପତ୍ର ଥାଏ, ସେ ପତ୍ର କଡ଼େ କଡ଼େ ତଳେ ତଳେ ସବୁ କୋଳି ଭଳିଆ ହେଇଥାଏ ଅଁଳା। ତେଣୁ ସେଇଟା ହେଉଛି ଭୂଇଁ ଅଁଳା। ତେଣୁ ସେଇଟାକୁ ଯଦି ଆମେ ସେଇ ଗଛକୁ ପୁରା ସମ୍ପୂର୍ଣ୍ଣ ଗଛକୁ ଉପାଡ଼ି ତାକୁ ଭଲ ଭାବରେ ଧୋଇକିରି ତାକୁ ଯଦି ସିଝେଇକି ସେ ପାଣି ଆମେ ରେଗୁଲାର ଡିକକ୍ସନ୍ ମାନେ ଯେଉଁଟା କ୍ୱାଥ ଭଳିଆ ସକାଳୁ ଏବଂ ସନ୍ଧ୍ୟାରେ ଦେବା, ସେଇଟା ବି ଆମର ଲିଭର ପାଇଁ ପ୍ରୋଟେକ୍ସନ୍ ଦେବ। ଆଉ ଗୋଟେ ଜିନିଷ ଅଛି, ଏଇ ଦୁଇଟା ଖାଇଲା ପରେ ଆଉ ଗୋଟେ ଅଛି ଘି କୁଆଁରୀ ଗୋଟେ ଅଛି। ଘି କୁଆଁରୀ ଯଦି ରେଗୁଲାର ଆମେ ଆଲୋଭେରା ଯେମିତି ଜୁସ୍, ଆଲୋଭେରା ସରବତ, ଏ ଯେମିତି ଆଲୋଭେରା ମିଳୁଛି, ତେଣୁ ଆଲୋଭେରାକୁ ଯଦି ଦ୍ୱିଖଣ୍ଡ କରିକି ସେଇ ମଝିରେ ଯେଉଁ ଶସଟା ଯଦି ପାଣିରେ ସେଇଟାକୁ ସେ ଭଲ ଭାବରେ ତାକୁ ଫେଣ୍ଟିକି ସରବତ ଆକାରରେ ଦିଆଯିବ, ସେଇଟା ବି ଲିଭର ପାଇଁ ବହୁତ ଉପାଦେୟ ହେବ ଏବଂ ଯାହାର ଗ୍ୟାସ୍ ଥିବ ବା ପେଟ ବାମ୍ଫୁଥିବ, ସେଇଟା ବି କମିଯିବ। ଯଦି ଆଲୋଭେରା ଜେଲ୍, ଆଲୋଭେରା ସରବତ ବି ବଜାରରେ ମିଳୁଛି, କିନ୍ତୁ ଆଲୋଭେରା ହେଉଛି ଯେଉଁଟାକି ଘି କୁମାରୀ, ସେଇଟା ହେଉଛି ଗୋଟେ ଅଭ୍ୟର୍ଥ ଔଷଧ। ତାର ଗୋଟେ ଆସ୍ତରକାନ୍ଥା ଲଙ୍ଗିଫୋଲିଆ ଯେଉଁଟା ଅଛି, ମାନେ ଗୋଟେ ପ୍ଲାଣ୍ଟ ଅଛି, ଯେଉଁଟାକି ସେଇ ଗଛ ହେଉଛି ଆମର କୋକିଳାକ୍ଷ କହୁଛନ୍ତି ବା କୋଇଲେଖା ଗଛ। ତେଣୁ ସେ କୋଇଲେଖା ଗଛ ଆପଣମାନେ ଦେଖିବେ ଯେ ପତ୍ର ହେଉଛି ଗୋଟେ ଅଭ୍ୟର୍ଥ ଔଷଧ। ସେଇ ପତ୍ର, କୋଇଲେଖା ପତ୍ର ରେଗୁଲାର ଆଣିକି ତାକୁ ମାନେ ଭଲ ଭାବରେ ସିଝେଇକିରି ତା ଗୋଲମରିଚ ସହିତ ପ୍ରତିଦିନ ପିଆଯିବ, ତେବେ କୋଇଲେଖା ପତ୍ର ଗୋଟେ ଲିଭର ଡିଜିଜ୍ ପାଇଁ ବହୁତ ଅଭ୍ୟର୍ଥ ଔଷଧ। ତେଣୁ କୋଇଲେଖା ଗାଁ ଗହଳିରେ ମିଳିବ, ପ୍ରତି ଟିକେ ଟିକେ ଅଳ୍ପ ଅଳ୍ପ ପାଣି ଜାଗାରେ ସେଇଟା ହୁଏ, କଣ୍ଟା କଣ୍ଟା ଗଛ, ସେଇଟା ଗୋଟେ ବହୁତ ଅଭ୍ୟର୍ଥ ଔଷଧ। ତେଣୁ କୋଇଲେଖା ପତ୍ରର ଡିକକ୍ସନ୍ କ୍ୱାଥ କରିକି ଆମେ ଖାଇପାରିବା। ତାପରେ ଆଉ ଗୋଟେ ଜିନିଷ, ଏମିତି ବହୁତ ଗୁଡ଼ିଏ ଔଷଧ ଅଛି ଯେଉଁଟାକି ଆମର କିଛି ନହେଲେ ଆମର କଳା ରାଶି ସାଥିରେ ଯଦି ସୈନ୍ଧବ ଲୁଣ ରେଗୁଲାର ପିଆଯିବ, କଳା ରାଶି ଚାମଚଟେ 3 ଗ୍ରାମ, ଆଉ ସେଥିରେ ସୈନ୍ଧବ ଲୁଣ ଟିକେ ଅଳ୍ପ ଅଳ୍ପ ପକେଇକି ଯଦି ସକାଳୁ ସନ୍ଧ୍ୟାରେ ଲୋକ ଖାଇବେ, ତେବେ ସେ ଲିଭର ଯଦି ଇନଫେକ୍ସନ୍ ବା ଲିଭର ଏନଲାର୍ଜମେଣ୍ଟ, ଏଥିରୁ ବି ବହୁତ ମୁକ୍ତି ମିଳିବ। କିନ୍ତୁ ବହୁତ ଗୁଡ଼ିଏ ପ୍ଲାଣ୍ଟ ଅଛି ଯେଉଁଟାକି ଆପଣଙ୍କର ଗାଁ ଗହଳିରେ ବସିକି ସେଇଟା ବି ଆପଣ ବ୍ୟବହାର କରିପାରିବେ। ଆଉ ଗୋଟେ ଜିନିଷ ଅଛି, ଯଦି ଲିଭର ଇନଫେକ୍ସନ୍ ହୁଏ ବା ଜଣ୍ଡିସ୍ ହୁଏ, ସେଥିରେ ଆପଣମାନେ ଜାଣିଛନ୍ତି ଆମର ଯେଉଁ ଅଛି ଲଉସନିଆ ଇନର୍ମିସ୍, ଯେଉଁଟାକି ହେଉଛି ଆମର ମଞ୍ଜୁଆତି ଗଛ। ସେ ମଞ୍ଜୁଆତି ମୂଳ, ତାର ମଞ୍ଜୁଆତି ମୂଳ ଏବଂ ଚାଉଳ ଧୁଆ ପାଣି ପ୍ରାୟ ସମସ୍ତେ ଗାଁ ଗହଳିରେ ଜାଣନ୍ତି। ପ୍ରତିଦିନ ବାଟିକି ଯଦି ସେଇଟା ପିଆଯିବ, ତେବେ ସେ ସକାଳୁ ସନ୍ଧ୍ୟାରେ 2 ଥର କରିକି ଏମିତି ଯଦି ଗୋଟେ 15 ଦିନ ଖଣ୍ଡେ ପିଇବେ, ତେଣୁ ଜଣ୍ଡିସ୍ର ବହୁତ ଉପଶମ ମିଳେ। ଯେଉଁଟାକି ଲିଭର ଇନଫେକ୍ଟେଡ଼ ହେଇକି ଯେଉଁ ଜଣ୍ଡିସ୍ ହେଇଥିବ, ତାକୁ ବହୁତ ଆରାମ ମିଳେ। ତାପରେ ଏଇଟା ବି ଗୋଟେ ଅବ୍ୟର୍ଥ ଔଷଧ। ତାପରେ ହରଡ଼ ଗଛ ଆପଣ ଜାଣିଥିବେ ଯେ ହରଡ଼ ଗଛର ପତ୍ର, ତାକୁ ଯଦି ବାଟିକି ଯଦି ସେ ରେଗୁଲାର ସକାଳୁ ସନ୍ଧ୍ୟାରେ ପିଆଯିବ, ତେବେ ସେଇଟା ବି ଜଣ୍ଡିସ୍ ବା ଲିଭର ଯେଉଁ ଇନଫେକ୍ସନ୍ ହେଇଥାଏ ବା ଲିଭର ଏନଲାର୍ଜମେଣ୍ଟ ହେଇଥାଏ, ତା ପାଇଁ ବହୁତ ଉପାଦେୟ ହେଇପାରେ। ଏମିତି ଗାଁ ଗହଳିରେ ବସିକି ଯଦି ଏଇ ଯେଉଁ ପ୍ରାଇମେରୀ ଟ୍ରିଟମେଣ୍ଟ ବା ଯେଉଁଟାକି ଗାଁ ଗହଳିରେ ଚିକିତ୍ସା ଯଦି କରିକି ଯଦି ଆପଣ କରିସାରିଲା ପରେ ଯଦି 2 ସପ୍ତାହ ଆପଣ ବ୍ୟବହାର କଲେ, ତାପରେ ଡାକ୍ତର ପରାମର୍ଶ କରିବାଟା ନିହାତି ଜରୁରୀ। ତେଣୁ ଏଇଭଳିଆ ଟ୍ରିଟମେଣ୍ଟ କଲେ ଆମର ନିଶ୍ଚୟ ଆରୋଗ୍ୟ ଲାଭ କରିପାରିବା।
ସାର୍, ମୁଁ ଏଇଠି ପଚାରିବା ପାଇଁ ଚାହୁଁଛି ଯେ ଥରେ ମାତ୍ର ଓଜନ ବଢ଼ିଗଲେ ଏଇ ଓଜନଟାକୁ କମେଇବା ବି କେମିତି?
ନା, ଓଜନ ଗୋଟେ କାରଣ ଅଛି। ଯଦି ଲିଭର ଠିକ୍ରେ ଫଙ୍କସନ୍ ନ କରିବ, ତେବେ ଦେହର ଓଜନ ବଢ଼ିଯାଏ। ତେଣୁ ହାଇଟ୍ ଅନୁସାରେ ଓଜନ, ସେଇଟା ଗୋଟେ ମାପ, ତାର ମାପଦଣ୍ଡ ଅଛି, ସେଇ ଅନୁସାରେ ବଢ଼ାଏ। ଯଦି ଓଜନ ଶୀଘ୍ର ବଢ଼ିଯାଉଛି, ତେଣୁ ସେଇଠି ଚିକିତ୍ସା ମାନେ ଦେଖିବା କଥା ଯେ କାହିଁକି ସେ ଓଜନ ବଢ଼ୁଛି, କ'ଣ ସେଟା, କ'ଣ ହୁଏତ ଫ୍ୟାଟି ଲିଭର ହେଇପାରେ କିମ୍ବା ଫ୍ୟାଟ୍ ଆକୁମୁଲେସନ୍ ହେଉଛି, କେଉଁ ଜାଗାରେ ହେଉଛି ଏବଂ କାହିଁକି ସେ ଓଜନଟା ବଢ଼ୁଛି। ଯଦି ରେଗୁଲାର ଓଜନ ବଢ଼ୁଥିବ, ତେଣୁ ତାକୁ ଚିକିତ୍ସା ଠିକ୍ ଜାଗାରେ ଚିକିତ୍ସା କରିବା ଦରକାର। ସେଇଟା ଆପଣ ସଜନା ଗଛର ଛାଲିକି ଯଦି ସିଝେଇକି ସେ ପାଣି ପିଇବେ, ତେଣୁ ସେଇଟା ବି ଓଜନ ହ୍ରାସ କରିବାର ବହୁତ କାରଣ ଅଛି। ଆହୁରି ଗୋଟେ ଜିନିଷ ଅଛି, କେତେ ଗୁଡ଼ିଏ ପ୍ଲାଣ୍ଟ ଅଛି ଯେଉଁଟାକି ସେଗୁଡ଼ା ଯଦି ରେଗୁଲାର ସେଗୁଡ଼ାକୁ ଖିଆଯିବ, ଯଥା ପୁରୁଣି। ପୁରୁଣି ଯଦି ପତ୍ର ରେଗୁଲାର ତାକୁ ସିଝେଇକି ଯଦି ସେଇ ପାଣି ଆଉ ଗୋଲମରିଚ ସହିତ ମିଶିକି ସକାଳୁ ସନ୍ଧ୍ୟାରେ ଆପଣ ଖାଇବେ, ତେବେ ଓଜନ ବି ହ୍ରାସ ହେବାର ବହୁତ କାରଣ ଅଛି। କାରଣ ୟୁରିନେସନ୍ ଭଲ ହେବ, କିଡ଼ନୀ ଫଙ୍କସନ୍ ଭଲ କରିବ, ଲିଭର ଫଙ୍କସନ୍ ଭଲ ରହିବ, ତା ଦ୍ୱାରା ଯେଉଁ ଫ୍ୟାଟ୍ ଆକୁମୁଲେସନ୍ ହେଉଛି ସିଏ ବି କମିଯିବ। ତେଣୁ ରୋଗ ଯଦି ଲିଭର ଠିକ୍ ରହିଲା, ତେବେ ଓଜନ ବି କମିବାର ବହୁତ ସମ୍ଭାବନା ଅଛି। ତେଣୁ ଯେଉଁ ଫ୍ୟାଟ୍ ଆକୁମୁଲେସନ୍ ହେଉଛି, ଅନନେସେସରି ଯେଉଁ ଏକ୍ସଟ୍ରା ଫ୍ୟାଟ୍ ହେଉଛି, ସେଇଟାକୁ ଯଦି ଡିଜଲ୍ଭ ହେଇଗଲା, ତେଣୁ ଓଜନ କମିଯିବ। ତେଣୁ ଓଜନ କମିଗଲେ ସବୁ ରୋଗ ବି ସୁସ୍ଥ ରହିବ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛେ। ନମସ୍କାର।
Health Park.